ଲୋକଙ୍କୁ ମିଳିବ ତୁରନ୍ତ ନ୍ୟାୟ। ରାୟଗଡ଼ାରେ ନୂଆ ଫାଣ୍ଡିର ଶୁଭ ଉଦ୍ଘାଟନ। ଫାଣ୍ଡି ଉଦ୍ଘାଟନ କଲେ ଜିଲ୍ଲା ଆରକ୍ଷୀ ଅଧିକାରୀ। ତୁରନ୍ତ ସମସ୍ୟାର ସମାଧାନ ପାଇଁ ମିଳିଲା ନୂଆ ରାହା। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ଥାନା ଅଧୀନରେ ଥିବା ଗୁମୁଡ଼ା ଫାଣ୍ଡିର ନୂତନ ଗୃହର ଶୁଭ ଉଦ୍ଘାଟନ ହୋଇଯାଇଛି। ନୂଆ ଫାଣ୍ଡିର ଉଦ୍ଘାଟନ ଦ୍ୱାରା ଲୋକଙ୍କ ସମସ୍ୟାର ତୁରନ୍ତ ସମାଧାନ ସହ ସ୍ଥାନୀୟ ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଦିଗରେ ଏହା ବିଶେଷ ସହାୟକ ହେବ ବୋଲି ଆଶା କରାଯାଉଛି। ତେବେ ନୂଆ ସରକାର ଆସିବା ପରେ ଏହି ଅଞ୍ଚଳରେ ଏହା ପ୍ରଥମ ଫାଣ୍ଡି, ଯାହାର ଉଦ୍ଘାଟନ କରାଯାଇଛି। ଏହି ଉଦ୍ଘାଟନୀ ଉତ୍ସବକୁ ଗୁଡ଼ାରୀ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀମତୀ ସମର୍ପିତା ସ୍ୱାଇଁ ନିଜର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳନା କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ହରିଶ ବିଶି, ଗୁଣପୁର ଏସ୍ଡିପିଓ ଶ୍ରୀଯୁକ୍ତ ବାବୁଲି ନାୟକ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମରେ ପ୍ରଥମେ ଜଗନ୍ନାଥଙ୍କ ବିଗ୍ରହରେ ଧୂପ ଦୀପ ପୂଜାର୍ଚ୍ଚନା କରି ନୂତନ ଭାବେ ନିର୍ମିତ ହୋଇଥିବା ଫାଣ୍ଡିକୁ ରିବନ ଫିତା କାଟି ପରେ ଫାଣ୍ଡି ଫଳକକୁ ଉନ୍ମୋଚିତ କରିଥିଲେ ରାୟଗଡ଼ା ଏସ୍ପି। ଆୟୋଜିତ କାର୍ଯ୍ୟକ୍ରମରେ ଅଧ୍ୟକ୍ଷ ବିଶି ଅଭିଭାଷଣ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଗୁଣପୁର ଥାନା ଭାରପ୍ରାପ୍ତ ଅଧିକାରୀ ଉତ୍ତମ କୁମାର ସାହୁ, ପଦ୍ମପୁର ଥାନା ଭାରପ୍ରାପ୍ତ ଅଧିକାରୀ ରଞ୍ଜନ କୁମାର ମାଝୀ, ରାମନାଗୁଡ଼ା ଥାନା ଭାରପ୍ରାପ୍ତ ଅଧିକାରୀ ସୁନିତା ବେହେରା, ପୁଟାସିଂ ଥାନା ଭାରପ୍ରାପ୍ତ ଅଧିକାରୀ ଭବାନୀ ମୁଦୁଲି ପ୍ରମୁଖ ଉପସ୍ଥିତ ରହିଥିଲେ। ପ୍ରଥମେ ରାୟଗଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ହରିଶ ବିଶିଙ୍କ କରକମଳରେ ନବନିର୍ମିତ ଗୃହର ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ବୁଦ୍ଧିଜୀବୀ ଓ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। କାର୍ଯ୍ୟକ୍ରମକୁ ଗୁମୁଡ଼ା ଫାଣ୍ଡିରେ ଥିବା ଏସ୍ଆଇ ଶ୍ରୀଯୁକ୍ତ ବସନ୍ତ କୁମାର ପ୍ରଧାନ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ କନଷ୍ଟେବଳ ଓ ଗୃହରକ୍ଷୀମାନେ ସହଯୋଗ କରିଥିଲେ।
ସୋ ଆଜି ଆମର ରାୟଗଡ଼ା ଜିଲ୍ଲା 32 years complete କରିକି 33 years we are like stepping into. So ସେ ସମୟରେ ଆମର ଗୁମୁଡ଼ା ଫାଣ୍ଡି ଇନାଗୁରେଟ୍ ହେଇଯାଉଛି ଆଜି। ସୋ ମୋର ମେସେଜ୍ ଅଛି ଆମର ସବୁ ପୋଲିସ ମାନେ, ରାୟଗଡ଼ା ଜିଲ୍ଲାର ସମସ୍ତ ପୋଲିସ ମାନେ, so we will work for the people. So ଆମେ ସବୁବେଳେ ପିପଲ୍ ପାଇଁ ରହିବୁ, ସେନ୍ସିଟିଭ୍ ରହିବୁ। ପିପଲଙ୍କର ନିଡ଼୍ ଅଛି, ପିପଲଙ୍କର ଡିମାଣ୍ଡ ଅଛି, ସେମାନଙ୍କର କମ୍ପ୍ଲେନ୍ ଅଛି, ଆମେ ଭଲ ଭାବରେ ଇନଭେଷ୍ଟିଗେସନ୍ କରିବୁ, ଇନକ୍ୱାରି କରିବୁ ଆଣ୍ଡ ଆମେ ଚେଷ୍ଟା କରିବୁ ସେମାନଙ୍କୁ ଜଷ୍ଟିସ୍ ମିଳିବ। ସୋ ଅଲସୋ ଆମର ଇଏ ରହିବ ପିପଲ୍ ଫ୍ରେଣ୍ଡଲି ପୋଲିସିଂର। ସୋ ମୋର ଟାଇମ୍ରେ ଆମେ ବହୁତ ଚେଷ୍ଟା କରିଥିଲୁ ପିପଲ୍ ଫ୍ରେଣ୍ଡଲି ପୋଲିସ ରହିବ କରିକି। ଆମର ଆଇଆଇସି ମାନେ ଭଲ ରେସ୍ପଣ୍ଡ କରିକି ସମସ୍ତଙ୍କର ଭଲ ଭାବରେ ଟ୍ରିଟ୍ କରାଇଥିଲୁ। ସୋ ଏ କଣ୍ଟିନ୍ୟୁ ହେବ। ଏବେ ମ୍ୟାଡ଼ାମ୍ ବି ଅଛନ୍ତି, ମ୍ୟାଡ଼ାମ୍ ବି ଭଲ ଅଛନ୍ତି। ସେଇ ଟାଇମ୍ରେ ବି ଏନସ୍ୟୋର୍ କରିବେ ଏସବୁ କଣ୍ଟିନ୍ୟୁ ହେବ। ମୁଁ ସମସ୍ତ ଆମର ପୋଲିସ ମାନେ ଅଛନ୍ତି, ଗୁଣପୁର ସବ୍ ଡିଭିଜନର ପୋଲିସ ମାନେ ଅଛନ୍ତି, ସେମାନଙ୍କୁ ମୁଁ ଅଲ୍ the best କହିବି। ସେମାନେ ଭଲ ଭାବରେ କାମ କରିବାକୁ ମୁଁ ରିକ୍ୱେଷ୍ଟ କରିବି। Thank you.
Rayagada ଗୁଡ଼ାରୀରୁ ମକରଧ୍ୱଜ କାଦମ୍ବାଲୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।